ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ହେୟାର ଗ୍ରୋଥକୁ ନେଇକି। ଆପଣଙ୍କ ପାଇଁ ଆପଣ ଘରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ। ବନ୍ଦ ହେଇକି ଆପଣଙ୍କର ଚୁଟି ପୁରା ମୋଟା ଘନ ତା ସହିତ ଲମ୍ବା ହେବା ଆରମ୍ଭ ହେବ। ତ ସେଥିପାଇଁ ନେଇଯାଇଛି ଏଠି ମୁଁ ଗୋଟେ ପିଆଜ। ପିଆଜକୁ ଭଲ ଭାବରେ ଚୋପାକୁ ଛଡ଼େଇ ନିଅନ୍ତୁ। ଚୋପାକୁ ଛଡ଼େଇ ନେଇ ସାରିଲା ପରେ ତାକୁ ଗ୍ରେଟର ସାହାଯ୍ୟରେ ଏଠି ମୁଁ ପିଆଜକୁ କୋରି ନେଉଛି। ଦେଖନ୍ତୁ, ପିଆଜକୁ କୋରି ନେଇ ସାରିଲା ପରେ ଆମକୁ ତା ରସଟା ଦରକାର ଅଛି। ଇଏ ଗୋଟେ ନ୍ୟାଚୁରାଲ୍ ପୁରା ଘରୋଇ ଜିନିଷ, ପୁରା ନ୍ୟାଚୁରାଲ୍ ହୋମ୍ ରେମେଡ଼ି, ଯେଉଁଟାକି କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କ ଚୁଟି ପାଇଁ ବହୁତ ବଢ଼ିଆ କାମ କରିବ ଆଉ ଚୁଟି ପୁରା ଝଡ଼ିବା ବନ୍ଦ ହେଇକି ନୂଆ ଚୁଟି କଅଁଳିବା ଆରମ୍ଭ ହେବ। ତ ସେଥିପାଇଁ ପ୍ରଥମେ ଆପଣ ନେଇଯିବେ ପିଆଜ। ପିଆଜ ରସ ଆମ ଚୁଟି ପାଇଁ ବହୁତ ଲାଭଦାୟକ। ଚୁଟିକୁ ଝଡ଼ିବା ବନ୍ଦ କରିକି ନୂଆ ଚୁଟି କଅଁଳିବା ପାଇଁ ହେଲ୍ପ କରିଥାଏ ପିଆଜ ରସ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ ଭଲ ଭାବରେ କୋରି ନେଉଛି। ପିଆଜକୁ ଭଲ ଭାବରେ କୋରି ସାରିଲା ପରେ ତା ରସଟାକୁ ଏଇଭଳି ଭାବରେ ଆପଣ ଚିପୁଡ଼ିକି କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ରସ କାଢ଼ି ନେଉଛି। ଆକୁ ଆପଣଙ୍କ ଚୁଟିରେ ପୁରା ଗୋଟେ ଦିନ ଲଗେଇକି ରଖିଲେ ବି ହେବ, କିଛି ଆପଣଙ୍କର ମାନେ ଖରାପ ହେବନି ଚୁଟି। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଗଲି ପିଆଜର ରସ। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ନଡ଼ିଆ ତେଲ। ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ଭଲ। ନଡ଼ିଆ ତେଲ ତ ପ୍ରାୟ କେହି ୟୁଜ୍ କରୁନାହାନ୍ତି, ଚୁଟି ଆପଣଙ୍କର ଚିପଚିପା ହେଇଯିବ ବୋଲି। ତ ଏବେ ଦେଖନ୍ତୁ, ଏଠି ମୁଁ ପିଆଜ ରସ ସହିତ ଗୋଟେ ଚାମଚ ନେଇଯାଉଛି ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ନଡ଼ିଆ ତେଲ ଆମ ଚୁଟିକୁ ପୁରା ଗ୍ରୋ କରିବାକୁ ହେଲ୍ପ କରିଥାଏ, ଚୁଟି ଝଡ଼ିବା ବନ୍ଦ କରିଥାଏ। ତ ସମସ୍ତେ ତ ବର୍ତ୍ତମାନ ଚୁଟିରେ ତେଲ ଲଗାଉନାହାନ୍ତି, ତେଲ ଲଗାଇବା ଦ୍ୱାରା ଚୁଟି ଚିପଚିପା ହେଇଯାଇଥାଏ। ତ ସେଥିପାଇଁ ଆପଣ ଏଇଭଳି ଭାବରେ ଲଗେଇକି 2 ଦିନ ଖଣ୍ଡ ରଖନ୍ତୁ, ତାପରେ ଆପଣ ସାମ୍ପୁ କରିଦେବେ। ଆକୁ ଆପଣ 2 ଦିନ ରଖିଲେ ବି ଆପଣଙ୍କର ଚୁଟିରେ କିଛି ଅସୁବିଧା ହେବନି। ଚୁଟି ଆପଣଙ୍କର କିଛି ମାନେ ଶୁଖିଯିବ, କେଉଁଠି ବି ଲାଗିବନି, ତ ଓଦା ବି ରହିବ ନାହିଁ। ତ ଆପଣ ଏଇଭଳି ଭାବରେ ତାକୁ କରିନିଅନ୍ତୁ, 2 ଦିନ ଯାଏ ଲଗେଇକି ରଖନ୍ତୁ, ଯେଉଁଟା ଚୁଟିଟା ଆପଣଙ୍କର ତେଲରେ କ'ଣ ହେବ ନା ଭିଜିକି ରହିବ। ତା ସହିତ ପିଆଜ ରସ ଇଏ ଆପଣଙ୍କର ଚୁଟି ମୂଳକୁ ଭଲ ଭାବରେ ଯିବ। ଚୁଟି ମୂଳରେ ୟାକୁ ଆପଣ ଘଷି ଘଷି ଭଲସେ ଲଗେଇବେ, ଯାହାଦ୍ୱାରା କି ଚୁଟି ଆପଣଙ୍କର ଝଡ଼ିବା କମିଯିବ। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଘି କୁଆରୀ, ମୁଁ ବାଡ଼ିରୁ ତୋଳିକି ଆଣିଛି। ଆପଣଙ୍କ ପାଖରେ ଯଦି ବାଡ଼ିରେ ତୋଳିବା ଘି କୁଆରୀ ନଥାଏ, ତାହେଲେ ଆପଣ ଯେଉଁ ମାର୍କେଟରେ ମିଳୁଛି ଯେଉଁ ଘି କୁଆରୀ ଏଲୋଭେରା ଜେଲ୍ଟା, ଆପଣ ସେଇଟା ଆଣିକି ଏଠି ଗୋଟେ ଚାମଚ ୟୁଜ୍ କରିନେବେ। ତ ଦେଖନ୍ତୁ, ମୁଁ ଏଇଟା ବାଡ଼ିରୁ ଆଣିଛି। ତ ଆର ମାନେ ନ୍ୟାଚୁରାଲ୍, ଏଇଟା କୌଣସି ପ୍ରାକୃତିକ ଜିନିଷ, କୌଣସି ଖରାପ ଜିନିଷ ଏଥିରେ ମିଶିନି। ତ ଆକୁ ଆପଣ ପୁରା ଏଇ ଯେଉଁ କଣ୍ଟା ଚାମଚ ନେଇଛି, ଏ ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି କୋରି ନେବେ, ତା'ର ରସଟା ହିଁ ବାହାରିବ, ଜମା ଖଣ୍ଡ ଖଣ୍ଡ ହେଇକି ଖସିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ରସଟା ବାହାରି ପଡ଼ୁଛି। ଏଇଭଳି ଭାବରେ କୋରି ନିଅନ୍ତୁ, ତା ରସକୁ କାଢ଼ି ନିଅନ୍ତୁ। ଇଏ ଆପଣଙ୍କର ଚୁଟି ପାଇଁ ବହୁତ ବଢ଼ିଆ କାମ କରିବ, ଚୁଟିକୁ ପୁରା ସାଇନିଂ କରିବ, ଚୁଟିକୁ ଷ୍ଟ୍ରଙ୍ଗ କରିବ, ଚୁଟି ଝଡ଼ିବା ବି ବନ୍ଦ ହେବ। ବହୁତ କିଛି ଗୁଣ ଅଛି ଏଇ ଘି କୁଆରୀରେ। ଆପଣ ଡେଲି ଯଦି ଆପଣଙ୍କ ଚୁଟିରେ ବାଡ଼ିରେ ଅଛି, ତାହେଲେ ଆପଣ ଯଦି ଚୁଟିରେ ଲଗାଇବେ, ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବା ସହିତ ନୂଆ ନୂଆ ଚୁଟି ସବୁ କଅଁଳିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘି କୁଆରୀକି କୋରିକି ତା ରସ କାଢ଼ି ନେଇଗଲି। ପ୍ରାୟ 1.5 ଚାମଚ 2 ଚାମଚ ହେବ ମୁଁ ଘି କୁଆରୀ ରସ ନେଇଗଲି। ତ ଏ ତିନିଟା ଯାକ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆକୁ ଗୋଟେ ତୁଳା ସାହାଯ୍ୟରେ ହେଉ ନହେଲେ ହାତ ସାହାଯ୍ୟରେ ହେଉ ନେଇକି ଆପଣଙ୍କର ଚୁଟି ମୂଳରେ ହିଁ ଲଗାଇବେ, ସବୁଆଡ଼େ ଲଗାଇବେନି। ଚୁଟି ମୂଳଟା ହିଁ ନିହାତି ଦରକାର। ଚୁଟି ମୂଳରେ ଭେଜିଲେ ହିଁ ଆମର ସେଇଟା ଭଲ କାମ କରିବ ଚୁଟି ବଢ଼ିବା ପାଇଁ। ତ ସେଥିପାଇଁ ଆପଣ ତାକୁ ଘଷି ଘଷିକିନା ଲଗାଇବେ ଚୁଟି ମୂଳରେ। ତାପରେ ବଳିଲେ ଆପଣଙ୍କର ଚୁଟି ସାରା ସାରା ଚୁଟିରେ ଲଗାଇ ନେବେ। କାହିଁକିନା ଲଗାଇ ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଚୁଟିଟା ଭଲ ସାଇନିଂ କରିବ, ପୁରା ସିଲ୍କି ଭଳିଆ ଲାଗିବ। ତ ସେଥିପାଇଁ ଆପଣ ସବୁଆଡ଼େ ତାପରେ ଲଗାଇ ନେବେ। କିନ୍ତୁ ପ୍ରଥମେ ହେଉଛି ଚୁଟି ମୂଳ। ଚୁଟି ମୂଳରେ ଲଗାଇବା ଦ୍ୱାରା କ'ଣ ହେବ ନା ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ଚୁଟି ଆଉ ବିଲକୁଲ ଝଡ଼ିବନି, ନୂଆ ଚୁଟି କଅଁଳିବା ଆରମ୍ଭ ହେବ। ନିହାତି ଆପଣ ଗୋଟେ ସପ୍ତାହ କି 2 ସପ୍ତାହ କରିକି ଦେଖନ୍ତୁ, ଦେଖିଲା ପରେ ହିଁ ଆପଣ ଫରକ ଜାଣିପାରିବେ। ଏଇଭଳି ଭାବରେ ନେଇକି ଚୁଟି ମୂଳ ଯାକ ଘଷି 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 ଲଗାଇ ନେବେ। ଚୁଟିକି କେରା କେରା କରିକି ଆଡ଼େଇ ନେବେ। ଆଡ଼େଇ ସାରିଲା ପରେ ଚୁଟି ମୂଳ ଯାକରେ ଭଲ ଭାବରେ ଲଗାଇ ନେବେ। ଲଗାଇ ସାରିଲା ପରେ ଆକୁ ଭଲ ଭାବରେ ଘଷିବେ।
ଘଷିକି ଛାଡ଼ିଦେବେ। ଆକୁ ଆପଣ ଯଦି 2 ଦିନ ପର୍ଯ୍ୟନ୍ତ ଛାଡ଼ିକି ରଖିଦେବେ, କିଛି ହେବନି, ଚୁଟି ଶୁଖିଯିବ ସାଙ୍ଗେ ସାଙ୍ଗେ। ଶୁଖିଗଲା ପରେ ଆପଣ ସେମିତି ଛାଡ଼ି ଦେଇଥିବେ। 2 ଦିନ ପରେ ଆପଣଙ୍କ ଚୁଟିକୁ ଖାଲି ପାଣିରେ ଧୋଇ ନେଲେ ବି ଭଲ। ଯଦି ସାମ୍ପୁ ଲଗେଇବେ, ତାହେଲେ କିଛି ଅସୁବିଧା ନାହିଁ, ସାମ୍ପୁ ବି ଲଗେଇ ପାରିବେ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଏଇ ଯେଉଁ ପ୍ରସ୍ତୁତ କରିକି ଆକୁ ଲଗାନ୍ତୁ, ଦେଖିବେ 2 ସପ୍ତାହରେ ଆପଣ ନିଶ୍ଚିତ ଫରକ ଜାଣିପାରିବେ, ଆପଣଙ୍କର ଚୁଟି କେତେ ସୁନ୍ଦର ଭାବରେ ଝଡ଼ିବା ବନ୍ଦ ହେଲା। ଚୁଟି ଝଡ଼ିବା ବନ୍ଦ ହେବ ମାନେ ନୂଆ ଚୁଟି କଅଁଳିବା ଆରମ୍ଭ ହେବ। ଚୁଟି ଯେହେତୁ ଝଡ଼ିଯାଏ, ତ ମୁଣ୍ଡ ପୁରା ଫାଙ୍କା ହେଇଯାଏ, ଚାନ୍ଦା ପରି ଲାଗନ୍ତି, ତ ଭଲ ଲାଗିନଥାଏ। ସମସ୍ତଙ୍କ ଚୁଟି ଦେଖିଲେ ଇଚ୍ଛା ହୁଏ ଆମର ଏମିତି ଚୁଟି ଥାନ୍ତା କି, ବଢ଼ନ୍ତା କି। ତ ଜଣ ଜଣଙ୍କ ଚୁଟି ବିଲକୁଲ ବଢ଼ିନଥାଏ। ତ ଏଇ ଜିନିଷଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ବହୁତ ସୁନ୍ଦର ଭାବରେ ଗ୍ରୋ କରିବା ଆରମ୍ଭ ହେବ ଆଉ ବିଲକୁଲ ବି ଆପଣଙ୍କର ଚୁଟି ଝଡ଼ିବନି। ତା ସହିତ ଦେଖିବେ ଆପଣଙ୍କ ଚୁଟି ବହୁତ ବଢ଼ିଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।